ଅନା, ହାତ ନିଅ। କଙ୍କଡ଼ା ଭଜା ଅନ୍ ପ୍ରୋସେସ୍, କଙ୍କଡ଼ା ଭଜା ଚାଲିଛି। ମୋର ଟିକେ କାମ ଅଛି ବୋଲି ମାମା ଆଜି କଙ୍କଡ଼ା ତରକାରୀ କରୁଛି। ମାମା ଆଜି ତା ପ୍ରୋସେସ୍ରେ କରୁଛି କଙ୍କଡ଼ା ତରକାରୀ। ଏଇଟା ଆଜିର ଗୋଟେ କେକ୍ ଅର୍ଡ଼ର ଅଛି। ମୁଁ ଏଇଟା ପୁରା ହେଇଯାଉ ଆର
ଆଗ ଖାଉଛି ଚିକେନ କଷା ଭାତ।
ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଝିଅ ପ୍ରିୟଙ୍କା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜି ଆଉ ଗୋଟେ ନୂଆ ବ୍ଲଗ୍ ସହିତ ଆପଣମାନଙ୍କ ପାଖକୁ ଆସିଛି। ଚାଲନ୍ତୁ ଦେଖନ୍ତୁ ଆଜି ଦିନଟା ଆମର ସହିତ କେମିତି କ'ଣ କଟୁଛି। ଆପଣ ମୋ ସହିତ ରୁହନ୍ତୁ, ଦେଖିବେ। ଆଜି ଆସିଛନ୍ତି ବି ଦଶରଥ। ଦିଦି ଆସିଥିଲେ, ଆଜି ଆସିଥାନ୍ତି। ଆଜି ପୁରା ମଜା ଆସିଥିବ। ଭାତ ବସିଗଲାଣି। ଆଜି କଙ୍କଡ଼ା ଝୋଳଟେ ହବ ନା ମାମା? ହଉ, କଙ୍କଡ଼ା ଭଜା ଅନ୍ ପ୍ରୋସେସ୍, କଙ୍କଡ଼ା ଭଜା ଚାଲିଛି। ରେଡ୍ ରେଡ୍ ହେଇଗଲାଣି। ମୋର ଟିକେ କାମ ଅଛି ବୋଲି ମାମା ଆଜି କଙ୍କଡ଼ା ତରକାରୀ କରୁଛି। ମାମା ଆଜି ତା ପ୍ରୋସେସ୍ରେ କରୁଛି କଙ୍କଡ଼ା ତରକାରୀ। ଅବି କଷା ଚାଲିଛି, ଆଳୁ ସାରୁ ନା ମାମା? ସାରୁ ଆଳୁ କଙ୍କଡ଼ା ପଡ଼ି କଷା ହବ।
କଷା ହେଇଗଲେ କଙ୍କଡ଼ା ପଡ଼ିବ।
ଆଉ ତରକାରୀ ଫାଇନାଲି ହେଇଗଲା, ଡନ୍। ତରକାରୀଟା ବଢ଼ିଆ ଦେଖାଯାଉଛି, ବାସ୍ନା ବି ବଢ଼ିଆ ହେଉଛି। ମାନେ ଆଜି ଅଲଗା ପ୍ରକାର ଲାଗିବ ଖାଇବାକୁ। ଝୋଳଟା ବା ଜମିଲା। ଆଉ ଆଜି ଖାଇବାଟା ଜମିଲା। ବାବା ଖାଇଲେଣି ଅଲରେଡ଼ି, ମୁଁ ଖାଇବି ବାବାଙ୍କ ସହିତ କଙ୍କଡ଼ା ତରକାରୀ ଭାତ। ବାବା, ବଢ଼ିଆ ହେଇଛି, ଟେଷ୍ଟି।
ବହୁତ ଟେଷ୍ଟି। ସାରୁ ଯୋଉ ପଡ଼ିଛି, ସାରୁ ଝୋଳଟା ହଉଛି ସାରୁର ମେନ୍ ଜିନିଷ।
ହଉ, ଠିକ୍ ଅଛି। ମୋର ଆସିଗଲା, ମୁଁ ଖାଇବି। ଏଇଟା ଆଜିର ଗୋଟେ କେକ୍ ଅର୍ଡ଼ର ଅଛି। ମୁଁ ଏଇଟା ପୁରା ହେଇଯାଉ, ଆର ଫାଇନାଲ୍ ଲୁକ୍ ଆପଣମାନଙ୍କୁ ଦେଖେଇବି। କ୍ରିମ୍ ବି ରେଡ଼ି, ବେସ୍ ବି ରେଡ଼ି, ପୁରା ଫାଇନାଲ୍ ଲୁକ୍ ହେଇଯାଉ, ଆପଣମାନଙ୍କୁ ଦେଖେଇବି। ଫାଇନାଲି ଆଜିର କେକ୍ ଅର୍ଡ଼ରଟା ଡନ୍। ଆଜିର କେକ୍ ଦେଖନ୍ତୁ, ଏଇଟା ଆନିଭର୍ସରୀ ଥିମ୍ କେକ୍ ଅଛି। କେମିତି ଲାଗୁଛି ଆପଣମାନେ ମୋତେ କମେଣ୍ଟରେ ଜଣାନ୍ତୁ, କହିବେ କେମିତି ଲାଗୁଛି। ଆଉ ବହୁତ ଜଣ ମୋତେ କହୁଛନ୍ତି, ଦିଦି ଆପଣଙ୍କୁ କେମିତି ଆମେ କଣ୍ଟାକ୍ଟ କରିବୁ? ମୋର ଇନଷ୍ଟାଗ୍ରାମରେ ଆଇଡି ଅଛି ଦ କେକ୍ ହାଉସ୍ କଟକ। ସେଥିରେ ଆପଣ ମୋତେ ମେସେଜ୍ କରିକିନା କେକ୍ ଅର୍ଡ଼ର କରିପାରିବେ। ଦ କେକ୍ ହାଉସ୍ କଟକ, ସେଇଥିରେ ମୋତେ ମେସେଜ୍ କରନ୍ତୁ। କେମିତି ଲାଗୁଛି ଆଜିର କେକ୍ଟା ମୋତେ କମେଣ୍ଟରେ ଜଣେଇବେ। କଙ୍କଡ଼ାଟା ବହୁତ ହି ବଢ଼ିଆ ଟେଷ୍ଟି ଅଛି, ପୁରା ମିଠା କଙ୍କଡ଼ାଟା ଅଛି। ମିଠାଟା ମାନେ କଙ୍କଡ଼ାଟା ବହୁତ ମିଠା ଅଛି, ବହୁତ ଟେଷ୍ଟି ଲାଗୁଛି। ଅନା, ହାତ ନିଅ। ସ୍ମାଇଲ୍ କରିବ, ବ୍ଲସ୍ ଲଗେଇଲେ ସେ ସ୍ମାଇଲ୍ କରିବ।
ଘରେ ଆଜି ସ୍ପେଶାଲ ହଉଛି ଚିକେନ କଷା, ଭାତ। ମୋର କାମ ଫାମ ସାରିକି ଆସିଲି, ଅବିକା ଆଈ ଘରେ ପହଞ୍ଚିଲି। ଆମେ ଇଏ ମ୍ୟାଡାମ ଆମର ସକାଳେ ଯାଇଥିଲେ ବାହାଘରିଆ, ଏପର୍ଯ୍ୟନ୍ତ ରେଡି ରାଡି ହେଇକି ଅଛନ୍ତି, ଆଉ ଗୋଟେ ଭୋଜି ଯିବେ।
ଆଉ ଗୋଟେ ଜଣ ଛୋଟ ଗିନା ଆଣୁନୁ।
ଡଲିଆ ମାଉସୀ କେତେ ଦିନ ପରେ ଭିଡିଓରେ।
ଆଉ ଗୋଟେ ଗିନା।
ମାମାଶ୍ରୀ ଚା ପିଉଛ। ଆଉ ଜଣେ ତ ପୁରା ଓ ସୁନା ବେଶ ହେଇ ବଇଛି। ଆଉ ଆଈ ବିସ୍କୁଟ ଖାଉଛନ୍ତି।
ପଖାଳ ଭାତ ମାଛ।
ଯିଏ ଖାଇବା ଲୋକ ସେ ବସିଗଲାଣି। ପକୋଡ଼ା ବି ଆସିଛି।
ତମ ଘରେ ଏଠୁ ମୁଁ କଣ କଲି, ଆଉ ଭାତ ଖାଇଗଲୁ।
ଖାଇଚାଲ।
ସେଠୁ ଆସିଲା ପରେ ଏତେ ଦୁଃଖ ଲାଗିଲା ଯେ ମୋ
ତିନିଟାକ ଖାଉଛି।
ମାନେ
ଚିକେନ କଷା, ଭାତ, ମାଛ, ପକୋଡ଼ା। ମଜା।
ଜମା ଯାଉନି।
ଚିକେନଟା ବଢିଆ ହେଇଛି।
ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡିଙ୍ଗ କରୁଛି। ଆଶା କରୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଉ ଆଜିର ବ୍ରାଇଡ଼ାଲଟା କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଯେମିତି ହେଲେ ବି ଜଣାଇବେ। ରହୁଛି, ଆଉ ଗୋଟେ ନୂଆ ବ୍ଲଗ୍ ସହିତ ଦେଖା ହେବ। ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।